ପେଟ୍ରୋଲ ଭଳି ଡିଜେଲର ସ୍ଥିତି ମଧ୍ୟ ସଙ୍କଟଜନକ ରହିଛି। ଟ୍ରକ୍, ବସ୍ ଭଳି ଭାରୀ ଯାନଗୁଡ଼ିକ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍ ଲଗାଉଛନ୍ତି। ପର୍ଯ୍ୟାପ୍ତ ପରିମାଣର ଡିଜେଲ ମିଳୁନଥିବାରୁ କିଛି ଘରୋଇ ବସ୍ ଚଳାଚଳ ବନ୍ଦ କରିଦେଲେଣି। ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ କହିଛି, ସ୍ଥିତି ଏମିତି ଲାଗି ରହିଲେ ଦିନେ ଦୁଇ ଦିନ ଭିତରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ। ସେପଟେ ଆଇଓସିଏଲ୍ ଓଡ଼ିଶା ଶାଖା ଉଚ୍ଚ କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ଯଥେଷ୍ଟ ମାତ୍ରାରେ ମହଜୁଦ ରହିଛି।
ଖାଲି ପେଟ୍ରୋଲ ନୁହେଁ, ସାରା ରାଜ୍ୟରେ ଡିଜେଲର ଘୋର ସଙ୍କଟ। ପେଟ୍ରୋଲ ପମ୍ପରେ ଘରୋଇ ବସ୍ଗୁଡ଼ିକ ବି ଲାଇନ୍ ଲଗାଉଛନ୍ତି। ସ୍ଥିତି ଏମିତି ହେଲାଣି ଯେ ଆଗକୁ ଘରୋଇ ବସ୍ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା ଉପୁଜିଛି। ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି, ତେଲ ଅଭାବରୁ ରାଜ୍ୟରେ ପ୍ରାୟ 1400 ଘରୋଇ ବସ୍ ଭିତରୁ 20% ବସ୍ ବନ୍ଦ ହୋଇଗଲାଣି। ଯଦି ତୈଳ ସଙ୍କଟ ଲାଗି ରହେ, ତେବେ ଦିନେ ବା ଦୁଇ ଦିନ ଭିତରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇପାରେ।
14,000 ବସ୍ ସାରା ଓଡ଼ିଶାରେ ଚଳାଚଳ କରୁଛି। ତା ଦେହରୁ ବର୍ତ୍ତମାନ ଆମେ ପାଖାପାଖି 10ରୁ 20% ବସ୍ ବନ୍ଦ ହେଇଯାଇଛି। ତ ଧୀରେ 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 ତେଲ ପାଇଁ, କେବଳ ତେଲ ପାଇଁ।
ବନ୍ଦ କଣ ଏଇ ତେଲ ପାଇଁ?
ବର୍ତ୍ତମାନ ଧୀରେ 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 ଏଭଳି ହେବ, କାହିଁକିନା ସକାଳୁ ଯେତେବେଳେ ସେ ଆସି ଟାଙ୍କିରେ ଠିଆ ହେଉଛି, ଟାଙ୍କି କେଉଁ ତେଲ ନାହିଁ। ଏବେ ତେଲ ବୁଲୁଛି ଚାରିଆଡ଼େ, କେଉଁଠି ତେଲ ପକେଇବ? ତ ଏମିତି ଚଲେଇଲେ ଗାଡ଼ି ଚାଲିପାରିବନି, କାହିଁକିନା ଗାଡ଼ିର ଟାଇମିଂ ଅଛି। ମାନେ ଧୀରେ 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 ଆମକୁ ବନ୍ଦ କରିଦେବାକୁ ବସୁଛନ୍ତି। ସେମାନେ ବି କହୁଛନ୍ତି ଅଣ୍ଡ ନେଇକି ଆମେ ଡ୍ରାଫ୍ଟ ଦେଇଛୁ ଅଏଲ୍ କମ୍ପାନୀକି, ଅଏଲ୍ କମ୍ପାନୀ ଆମକୁ ତେଲ ଦେଉନି। ତ ପରିସ୍ଥିତି ଭୟାନକ ଆଡ଼କୁ ଯାଉଛି। ଏବେଠାରୁ ଯଦି ରାଜ୍ୟ ସରକାର ଚିନ୍ତା ନ କରନ୍ତି, ବସ୍ମାନଙ୍କୁ କାର୍ଡ଼ ଦିଅନ୍ତୁ ଯେ କମ୍ପଲସରି କରନ୍ତୁ ପେଟ୍ରୋଲ ପମ୍ପ ମାନଙ୍କରେ ଆକୁ ତେଲ ଦିଅ ବୋଲି।
ତୈଳ ସଙ୍କଟ ଭିତରେ ଆଇଓସିଏଲ୍ ସିଜିଏମ୍ କମଲ ସିଲ୍ କହିଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ଯଥେଷ୍ଟ ମାତ୍ରାରେ ମହଜୁଦ ରହିଛି। ଲୋକମାନେ ଭୟଭୀତ ହୋଇ ଆବଶ୍ୟକତାଠାରୁ ଅଧିକ ତେଲ କିଣୁଛନ୍ତି, ଯେଉଁଥିପାଇଁ 20ରୁ 22% ଡିମାଣ୍ଡ ବଢ଼ିଯାଇଛି।
इंडियन ऑयल, एचपीसी, बीपीसी के लगभग 8 सप्लाई लोकेशंस हैं और इन सभी सप्लाई लोकेशंस में सफिशिएंट क्वांटिटी में डीजल और पेट्रोल पूरी मात्रा में अवेलेबल है। अभी जो रिक्वायरमेंट है वो बढ़ी हुई आ रही है और वो करीब 5000 किलो लीटर के आसपास प्रतिदिन का डिमांड रिक्वायरमेंट बढ़ा हुआ आ रहा है। तो 20 से 22% की वृद्धि तो नॉर्मल दिखाई पड़ रही है एवरेज लेने पर। तो इस तरह की पैनिक बाइंग को अवॉइड करें और जिस तरह से आप पहले तेल लेते थे उसी तरह से पेट्रोल लें। आपको सफिशिएंट मात्रा में पेट्रोल हमारे पास अवेलेबल है और वो मिलता रहेगा।
ପେଟ୍ରୋଲ ସାଙ୍ଗକୁ ଡିଜେଲ ସଙ୍କଟ। ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାର ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ପବ୍ଲିକ ଟ୍ରାନ୍ସପୋର୍ଟ ଚାଲୁ ରଖିବା ପାଇଁ ଡିଜେଲ ସ୍ଥିତି ସୁଧୁରିବା ଦରକାର। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।